କଣ ମୁଁ ଜାଣିପାରୁନି।
ହାତ ପଡୁଛି, କଣ ପଡିବ?
ହାତ ପଡୁଛି, ମୋର ହାତ ପଡୁନି।
ପଚାରୁଛି, କହୁଛି କଣ ପଡୁଛି?
ପଚାରିବିନି ମୁଁ। କୋଉଟା ଖାଇବୁ ତୁ?
ବୋଉଲ, ମୁଁ ଖାଇବି।
ଚିକେନ ଖାଇବୁ ନା? ତ ଗୁନୁଆ, ତୁ ତ ଗୋଟେ ପିସ୍ ଖାଇଥିଲୁ, ଆଉ ଗୋଟେ ପିସ୍
କରିବ ଭାଇ, ପର ବୁଦ୍ଧିରେ କେବେ ପଡ଼ିବନି।
ତ ହାଇ ଫ୍ରେଣ୍ଡସ୍, ମୁଁ ସାନୁଜ welcome କରୁଛି ମୋର ଗୋଟେ ନୂଆ ଏପିସୋଡ଼କୁ। ତ ଆମେ ଏଇ ଏପିସୋଡ଼ରେ ଆମର ଚ୍ୟାଲେଞ୍ଜ କରିବାର ଅଛି ଦୁଇ ଜଣଙ୍କ ଭିତରେ। ଆଜି ଗୋଟେ ବୋବାଲଗିରି ଚ୍ୟାଲେଞ୍ଜ ହେବ। ରେଡ଼ି ତ?
ରେଡ଼ି।
ହଁ।
ରେଡ଼ି।
ରେଡ଼ି। ଆଉ ତ ପୁରା ଚ୍ୟାଲେଞ୍ଜ ହେବ। ତ ଚ୍ୟାଲେଞ୍ଜଟା କ'ଣ ହେବାକୁ ଯାଉଛି? ତ ଆମ ପାଖରେ ଅଛି, ତ ଏଇଟା ଗୋଟେ ଜୋଲୋ ଚିପ୍ସ ଅଛି। ତ ଏଇଟା ଆମର ଚ୍ୟାଲେଞ୍ଜ। ଏଇଟା ମୁଁ ଜୋଲୋ ଚିପ୍ସଟା ମଗେଇଥିଲି, ବହୁତ ଦିନ ହେଇଗଲାଣି, ରହିଗଲାଣି, ବଟ୍ ଚ୍ୟାଲେଞ୍ଜଟା ହେଇପାରୁନଥିଲା। ତ ଆଜି ଏଇଟା ହେବ। ତ ଆମର ଜୋଲୋ ଚିପ୍ସ ଏବେ ଏଇଟା ଓପନ୍ କରିକି ଦେଖିବା। ଆ ଭିତରେ ଗୋଟେ ଚିପ୍ସ ଅଛି। ବହୁତ ସାରା ଭିଡ଼ିଓରେ ତ ମୁଁ ଦେଖିଛି, ବଟ୍ କେବେ ଖାଇକି ଟ୍ରାଏ କରିନି। ଏଇଟା ରାଗ ଲାଗୁଛି କି ଖଟା ଲାଗୁଛି କି ମିଠା ଲାଗୁଛି, କ'ଣ ଲାଗୁଛି, ସେଇଟା ମୁଁ ଟ୍ରାଏ କରିନି। ତ ଆଜି ଏଇଟା ଟ୍ରାଏ କରିବା। ଆମର ଏ ସାଙ୍ଗ ଅଛି, ଆମର ଇଏ ହେଲା ଶ୍ରୀମନ୍ତ କୁମାର ଲେଙ୍କା, ଯିଏକି ଗୁନୁ, ଏ ଭଲିବଲ୍ ପ୍ଲେୟାର।
ଆଜ୍ଞା।
ତ ଆଜି ତାଙ୍କ ସାଙ୍ଗରେ ଚ୍ୟାଲେଞ୍ଜ କରିବା। ତ ଏଇଟା ହେଲା ଜୋଲୋ ଚିପ୍ସ। ଏଇଟା ମୁଁ ଏବେ ଜଷ୍ଟ ପୁରା ଓପନ୍ କରୁଛି। ଚିରିଗଲାଣି କାଗଜ। କେମିତି ଓପନ୍? ଏଇଟା ଦେଇଛି କ'ଣ ସବୁ ଏଇଠି ଅଠା।
କିଛି ନାହିଁ।
ତ ଫାଇନାଲି ଆମର ପ୍ୟାକେଟଟା ପୁରା ଓପନ୍ ହେଇଯାଇଛି। ତ ଏବେ ଖୋଲିକି ଦେଖିବା କ'ଣ ଅଛି ଆ ଭିତରେ। ଫାଇନାଲି ଆମର ଗୋଟେ ଚିପ୍ସ ଅଛି। ତ ଏଇଟା ଏଠି ରଖିବା। ମାନେ ଗୋଟେ ବ୍ଲାକ୍ କଲର୍ ଚିପ୍ସ ଅଛି, ଯେଉଁଟାକି ଏଇ ଚିପ୍ସଟା ଆ ଭିତରେ ଗୋଟେ ଚିପ୍ସ ଅଛି। ଏଇଟା ଆମେ ଟେଷ୍ଟ କରି ଚ୍ୟାଲେଞ୍ଜ କରିବା। ତାପରେ ଏଇଟା ପଛରେ ଲେଖା ହେଇଛି, "Eat at your own risk, not for weak heart." ମାନେ ଯିଏ ୱିକ୍ ହାର୍ଟ ଅଛନ୍ତି ସେ ଖାଇବେନି ଏଇଟା। Not everyone will enjoy the extreme heat. Do not eat if you are sensitive to spicy food. Alternative process. ତ ଆଫ୍ଟର ଟଚିଂ ଦ, ଏଇଠି ଦେଖା ହେଇଛି, after the hell should be easy. ତ ଏଇଟା ବି କିଛି ଅଛି। ତ ଆ ଭିତରେ ବି ଦେଇଛି। ତା ଭିତରେ ଦେଖନ୍ତୁ, ଭିତରେ ଦେଇଛି ଏନି ଲାଷ୍ଟ ୱାର୍ଡ଼। ତ ଏଇଟା ଗୋଟେ ଖାଇବା ପୂର୍ବରୁ କୁହାହେଉଛି ଯେ ଏନି ଲାଷ୍ଟ ୱାର୍ଡ଼। ତ ଭାଇ ଚାଇ ଭାଇ ଆମର ଗୋଟେ ଏଇଟା ମାନେ ବ୍ଲାକ୍ କଲର୍ ଚିପ୍ସଟା ଅଛି। ଏଇଟା ବାସ୍ ଗୋଟେ ଚିପ୍ସ ଅଛି, ଏଇଠି ରଖିଦେବା। ଏଇଠି ରଖିଦେବି ତଳେ। ଆଉ କ'ଣ ଅଛି?
ଆଉ କିଛି ବି ନାହିଁ।
ଦେଖନ୍ତୁ, ଛାଡ଼ୁନୁ, ପକା। ତ ଏଇଟା ଦେଖନ୍ତୁ, ଏଇଠି ଗୋଟେ ମାତ୍ର ଗୋଟେ ଚିପ୍ସ ଅଛି, ଗୋଟେ ଚିପ୍ସ। ଆଉ ଏଇଟା ସବୁ କ'ଣ ଖଣ୍ଡ ଖଣ୍ଡ ହେଇଯାଇଛି।
ଆଖି ପଡ଼ିଲାଣି। ହଁ, ରାଗ ବହୁତ, ଆଖି ବି ପଡ଼ିଲାଣି।
ଆଖି ପଡୁଛି।
ଖାଇବା ପୂର୍ବରୁ ଆଖି ପଡ଼ିଲାଣି, ଖାଇଲା ପରେ ଯାହା ହବ ଆପଣମାନେ ଭାବି ପାରୁଥିବେ ଆଉ।
ତ ଦେଖିବା, ଗୋଟେ ଟେଷ୍ଟ କରିବା, ଟ୍ରାଏ କରିବା। ତ ଦେଖିବା, ଏବେ ଟ୍ରାଏ କରିବା। ଏଇଟା ଗୋଟେ ଚିପ୍ସ ଫାଇନାଲି ପ୍ୟାକେଟରୁ ଆସିଯାଇଛି। କୋଉଟା ଖାଇବୁ ତୁ?
ବୋଉଲ, ମୁଁ ଖାଇବିନି।
ଚିକେନ।
अरे, कहना क्या चाहते हो?
ଖାଇବୁ ନା? ଗୋଟେ ଖା, ଖା। ଏଇଟା ନେ।
ଇଲୋ ବୋଉ।
ବଡ଼ ବଡ଼ ଟେଷ୍ଟ କେମିତି? ତ ମୁଁ ବି ଗୋଟେ ଟ୍ରାଏ କରିବି। ଟିକେ ଟିକେ ରାଗ ହାଲକା, ଯେମିତି ଆମର ଶୁଖିଲା ଲଙ୍କା ଯେମିତି ଲାଗେ, ସେଇଭଳିଆ ଲାଗୁଛି ଆଉ।
ଖାଲି ଲଙ୍କାରେ ହେଇଛି।
କେଜାଣି।
ଖାଲି ଲଙ୍କାରେ ତିଆରି।
ଖାଲି ଲଙ୍କାରେ?
ହଁ।
କିଏ ଜାଣି କେମିତି ତିଆରି ହେଇଛି।
ବାପ।
କ'ଣ ରାଗ ଲାଗୁଛି?
ଭୟଙ୍କର ରାଗ।
ଦେଖିବା କେତେ ସମୟ ପାଣି ପିଇକି ନ ରହିପାରୁଛୁ। ଟାଇମ୍ ହେଇଛି 7:52। ତ ସିଏ ଗୋଟେ ଦୁଇ ଖଣ୍ଡ ଖାଇଲା, ମୁଁ ଆଉ ଗୋଟେ ଖଣ୍ଡେ ଖାଉଛି। ପୁରା ମଡ଼ ମଡ଼ ଶୁଭୁଛି, ପୁରା ମଡ଼ ମଡ଼। ରାଗ ଲାଗୁଛି?
ଇଲୋ ବାପ ଲୋ।
7:52 ହେଇଛି, ଦେଖିକି କେତେ ସମୟ କ'ଣ। ମୋତେ ତ କାହିଁ ଏତେ ରାଗ ଜଣାପଡ଼ୁନି, ଖାଲି ପାଟିଟା ଟିକେ ଟିକେ ଲାଗୁଛି। ମୁଁ ଏତିକି ଯେତିକି ଏବେ ଦୁଇଟା ଦୁଇ ପିସ୍ ଖାଇଲି, ଏତିକି ରାଗ ମୁଁ ଆଗରୁ ଖାଇଛି, ଆଗରୁ ଖାଏ। ନେ, ଆଉ ଖଣ୍ଡେ ଖା। ଏଇଠି ବା ପାଣି, ଏଇଠି ପାଣି, ଏଇଠି ଆଣିଯିବା। ଆଉ ଖଣ୍ଡେ ଖା। କେମିତି ଲାଗୁଛି? ତ ଗୁନୁ ବାବୁ ଆମର ତ ଗୁନୁ ଆମର କ'ଣ ପଳେଇଲେଣି ଇଏ ପାଖକୁ।
ଆଖିରୁ ପୁରା ପାଣି ବୋହିଲାଣି।
କାହିଁ ପାଣି କୋଉଠି ବହୁଛି? ସିଙ୍ଗାଣି ଫିଙ୍ଗାଣି ବାହାରି ପଳେଇଲେଣି, ସେତେବେଳେ ପଳେଇଲେଣି ରାଗରେ କୁଆଡ଼େ। ତ ମୁଁ ଏପର୍ଯ୍ୟନ୍ତ ବି ପାଣି ପିଇନି, ଟୋଟାଲି ପାଣି ପିଇନି ଏପର୍ଯ୍ୟନ୍ତ। ଆହୁରି ଅଛି, ଏଇ ଖଣ୍ଡଟା ଖାଇନି ମୁଁ, ଦି ମାତ୍ର ଛୋଟ ଛୋଟ ଦୁଇ ପିସ୍ ଖାଇଥିଲି। କାନ ମୁଣ୍ଡା ଟିକେ ଟିକେ ନାଲି ପଡ଼ିଗଲାଣି। ଗୁନୁ ବାବୁ କ'ଣ କୁଆଡ଼େ ପଳେଇଥିଲ କୁଆଡ଼େ?
ଚିନି ଖାଇକି।
ହଁ।
ଚିନି, ଚିନି।
ରାଗ ଲାଗୁଛି ଏବେ? ଲାଗୁଛି? ଆଉ କ'ଣ ହେଉଛି? ତାକୁ ବହୁତ ସାରା ଜୋରରେ ରାଗ ଲାଗିଲାଣି। କ'ଣ ଟିକେ ଥାଉ ମୋତେ ମୋର କିଛି ହଉନି।
ଭୟଙ୍କର ରାଗ।
ଥଣ୍ଡା ଟିକେ ପିଇ, ଥଣ୍ଡା ଟିକେ ପିଇ, ଧୀରେ ଧୀରେ ପିଇ, ଧୀରେ ଧୀରେ ପିଇ, କିଛି ହବନି, ଧୀରେ ଧୀରେ ପିଇ। ତ ବହୁତ ଜୋରରେ ରାଗ। ମୁଁ ଆକ୍ଚୁଆଲି ରାଗ ଟିକେ ଖାଏ ତ କଣ୍ଟ୍ରୋଲ ହେଇଗଲା। ସେ ତ ଖାଏ ନା, ବହୁତ କମ୍ ଖାଏ। ତାର ପୁରା ଅବସ୍ଥା ବାହାରିଗଲାଣି। ଦେଖିବା ଆଖି, ଆଖି ପୁରା ନାଲି ପଡ଼ି ପାଣି ବାହାରିଲାଣି। ତୁ ତ ଗୋଟେ ପିସ୍ ଖାଇଥିଲୁ, ଆଉ ଗୋଟେ ପିସ୍
ସବୁ କରିବ ଭାଇ, ପର ବୁଦ୍ଧିରେ କେବେ ପଡ଼ିବନି।
ମୁଁ ତ ଟେଷ୍ଟ କରିବାକୁ ଗଲି, ତୁ କାହିଁ ଦି ଦି ଖଣ୍ଡ ଖାଇଲୁ? ତୁ ଗୋଟାଏ ଖାଇଲୁ, ମୁଁ ତ ଟିକେ ନାକୁ ଦି ପିସ୍ ଖାଇଲି। ଆଉ ଗୋଟେ ତୁ ଥରେ ଖାଇଲୁ, ରାଗ ଲାଗିଲା, ଆଉ ଗୋଟେ କାହିଁ ଖାଇଲୁ? ମୋର ଭାଇ ରାଗ ପୁରା କଣ୍ଟ୍ରୋଲ ହେଇଯାଇଛି, ତଥାପି ମୁଁ ଟିକେ ପିଇ ଦଉଛି। ଲାଗୁଛି ନା ଟିକେ ଟିକେ? ମୋର ଖାଲି ପୁରା କାନଟା ପୁରା ଖାଲି ଟିକେ ନାଲି ନାଲି ଟିକେ ପଡ଼ିଯାଇଛି, ଗରମ ହେଇଗଲାଣି ବଡି ପୁରା। ଦେଖିଆ, ଜ୍ୟାକେଟ ଖୋଲିଦେ, ଜ୍ୟାକେଟ ଖୋଲିଦେ, ଫ୍ୟାନ୍ ଲଗେଇ ଦଉଛି ମୁଁ ଫ୍ୟାନ୍। ଦେଖିଆ ତା ଆଖି ଦେଖନ୍ତୁ, ପୁରା ନାଲି ପଡ଼ିଗଲାଣି। ଓ ମାଇ ଗଡ୍। ସେ ଫାଷ୍ଟ ଗୋଟେ ପିସ୍ ଖାଇଲା, ତାପରେ ଆଉ ଗୋଟେ ପିସ୍ ନେଲା, ଖାଇଲା, ମୁଁ ବି ଖାଇଦେଲି। ତାର ଖାଲି ସିଙ୍ଗାଣି ବାହାରି ଯାଉଛି। ସେଠି ତାର କ'ଣ ଗୋଟେ ହଳ ହଳ କଲାଣି ତଣ୍ଟିରୁ, ଭିତରୁ ତ ପଳେଇଛି, ଆଉ ହଳ ହଳ କଲେ କ'ଣ ବାହାରିବ? କୋଉଟା ପଡୁଛି କ'ଣ? ହଁ, ମୋର ତ ହଉନି କିଛି, ମୁଁ ଜାଣିପାରୁନି।
ହାତ ପଡୁଛି, କଣ ପଡିବ?
ହାତ ପଡୁଛି, ମୋର ହାତ ପଡୁନି।
ପଚାରୁଛି, କହୁଛି କଣ ପଡୁଛି?
ପଚାରିବିନି, ମୋର ତ କିଛି ପଡୁନି, ମୁଁ ପଚାରିବିନି।
ପାଟିରେ ଖାଇଲି, କଣ ପଡିବ?
ଆମେ ନା, ମୋର ପଡୁନି, ମୁଁ ପଚାରିବିନି ତ କ'ଣ ପଡୁଛି। ମୋର କମଳ ଭିତରେ ଶୋଇ ପଡ଼ିଲାଣି। ଟିକେ ଫ୍ୟାନ୍ ଲଗେଇ ଦଉଛି, ଟିକେ ଥଣ୍ଡା ଲାଗିବ। ଆଉ ଟିକେ ଫ୍ୟାନ୍ ଲଗେଇ ଶୋଇ ପଡ଼ିଲାଣି ବାମ୍ଫ ବାହାରିକି। ବି ଦେଇ ଆକୁଡ଼ି ଖାଲି ଗଡ଼ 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 କରି ବାହାର କରୁଛି। ଆଉ ନା ନା, ଯେଉଁମାନେ ଏବେ ଟ୍ରାଏ କରୁଛନ୍ତି, ଟ୍ରାଏ କରିବାକୁ ଚାହିଁବେ, ତାଙ୍କମାନଙ୍କ ପାଇଁ କ'ଣ କହିବ ତମେ?
ଗୋଟେ ୱାର୍ଡ଼ ଖାଲି କହିଦିଅ।
ଭାଇ, ନିଜ ଜୀବନକୁ କେବେ ବାଜି ଲଗାନ୍ତୁ ନାହିଁ। ନିଜ ଜୀବନକୁ କେବେ ବାଜି ଲଗେଇବେନି।
ଏଇଟା କ'ଣ ମୋର ଆକ୍ଚୁଆଲି ଏଇ ତଣ୍ଟି ମୂଳଟା
ନିଜ ଭାଇ ରାଜା ହେବେନି।
ମୁଁ ଖାଲି କାନ ମୁଣ୍ଡା ଦିଟା ନାଲି ପଡ଼ିଯାଇଛି ଦେଖ। ତାର ସବୁ ପୋଡ଼ୁଛି, ହାତ, ପାଟି, ମୁଣ୍ଡ। ଥଣ୍ଡା ହେଇଗଲାଣି ଟିକେ, ଆଉ ଟିକେ ଯାଉଛି କ'ଣ ଟିକେ ଆଣେ, ଟିକେ ବରଫ ଟିକେ ଆଣେ, ତାକୁ ଦେବି। ତ ଏଇଠି ଏତିକି ଆମର ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି, କାରଣ ତା ଅବସ୍ଥା ପୁରା ପୁରା ନାହିଁ, ଟିକେ ଟିକେ ଖରାପ ହେଇଗଲାଣି ଆଉ। ତ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ୟା ଭଳିଆ ଗୋଟେ ପିସ୍ ପରେ ଆଉ ଗୋଟେ ପିସ୍ ଜମାରୁ ନେବେନି, ଟିକେ ଟିକେ ଖାଇ ଖାଇ ଟିକେ ଟିକେ ଖାଇବେ।
ଭାଇ, ଜୀବନ ଅଛି ମାନେ ଲୋଭ ଅଛି।
ଲୋଭ ଅଛି
ମାନେ ମୃତ୍ୟୁ ସୁନିଶ୍ଚିତ।
ଜିଭ ଅଛି ମାନେ ଲୋଭ ଅଛି। ହଁ, ମୃତ୍ୟୁ ତ ଛାଡ଼ ସେ କଥା।
ଯେ ପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ମଣିଷର ଲୋଭ ଅଛି, ଆଉ ଲୋଭ ହିଁ ମୃତ୍ୟୁକୁ ସାମ୍ନା କରିବ।
ତ ଲୋଭ ଯେମିତି ଭାଇ ଗୋଟେ ଡାଇଲଗ୍ କହିଲେ, ସେଟା ବହୁତ ସେଟା ସତ କଥା। ଜୀବନ ଅଛି ମାନେ ଆମର ଲୋଭ ବି ଆସିବ। କିନ୍ତୁ ଏଠି କ'ଣ ଲେଖା ହେଇଛି? ଏଇପଟେ ଲେଖା ହେଇଛି ଯୋଉଟା କହ ଏନି ଲାଷ୍ଟ ୱାର୍ଡ଼, ଯୋଉଟା ଲାଷ୍ଟ ୱାର୍ଡ଼ ଏଇଟା କହି ଲେଖା ହେଇଥିଲା, ଯୋଉଟା ସେ ଦେଖିନଥିଲା, ଏବେ ତା ୱାର୍ଡ଼ଟା ଲାଷ୍ଟ ୱାର୍ଡ଼ଟା ହେଲା ଏଇଟା ଯୋଉଟା ସେ କହିଲା ଏବେ। ଠିକ୍ ଅଛି ତ? ଠିକ୍ ଅଛି, ତ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। Bye bye. ତ ଏମିତି ବି ଜିନିଷ କେବେ ବି ଟ୍ରାଏ କରିବେ, ଦେଖି ଚାହିଁ ଟ୍ରାଏ କରିବେ। ଯେତିକି ଆପଣଙ୍କର ପେସେନ୍ସ ଖାଇବାର, ତ ସେମିତି ଟିକେ ଟିକେ ଖାଇବେ, ଲୋଭ କରି ବେଶୀ ଖାଇବେନି। ତ ମୋର ବି ଆହୁରି ବଞ୍ଚି ଯାଇଛି, କାରଣ ମୁଁ 2 ପିସ୍ ଖଣ୍ଡେ ଖଣ୍ଡେ ଖାଇକି ଆ ଦେହରୁ ଜଷ୍ଟ ଛୋଟ ଛୋଟ ଖାଇକି ତାର ଜାଣିଯାଇଛି ମଜାଟା କ'ଣ, ମଜା ନେଇଗଲି। ଆପଣ ବି ଯଦି ଚାହୁଁଛନ୍ତି ଆଣିକି ମଜା ନିଅନ୍ତୁ। ଆଉ ବାଏ ବାଏ।